ତମେ ଜମାରୁ ବ୍ୟସ୍ତ ହୁଅ ନା ସନ୍ଧ୍ୟା ମା, ସବୁ କାମ ଠିକ ଠିକ ହେଇଯିବ। ଆରେ ତମର ଏ ଗୋବିନ୍ଦ କାକା ଅଛି ନା।
ମୁଁ ଜାଣିଛି କାକା, ତଥାପି ତମେ କାଳେ ଭୁଲିଯିବ ସେଇଥିପାଇଁ କହୁଛି, ତମେ ଟିକେ ମନେ ରଖିଥିବ। ଆଉ ହଁ, କାଲି ଶ୍ରାଦ୍ଧ ପଡ଼ିସାରିଲା ପରେ ବ୍ରାହ୍ମଣମାନେ ଭୋଜନ କରିବେ, ସେଥିପାଇଁ ସବୁ ରୋଷେଇ ବିନା ପିଆଜ ରସୁଣରେ ହବ।
ହେଇଯିବ, ସବୁ କାମ ଠିକ ଠିକ ହେଇଯିବ, ସେଥିପାଇଁ ତମର ଚିନ୍ତା କରିବା ଜମାରୁ ଦରକାର ନାହିଁ। ମୁଁ ସକାଳୁ ଉଠି ଗାଧୁଆ ପାଧୁଆ ସାରି ବ୍ରାହ୍ମଣମାନଙ୍କ ପାଇଁ ଭୋଜନ ତିଆରି କରିଦେବି, ହେଲା?
ନାଇଁ ନାଇଁ, ତମେ କରିବନି, ମୁଁ ତିଆରି କରିବି।
କାହିଁ?
କାକା, ତମେ ଏକା କେତେ କାମ କରିବ?
କାହିଁ କରିବିନି? ମୁଁ କ'ଣ କୋଉ ପରଲୋକ ପାଇଁ କରୁଛି କି? ତମରି ପାଇଁ। ତମେ ବି ଏ ଘରର ଜଣେ ନା।
ହଁ ଯେ।
ତମ ପାଇଁ ମୁଁ କ'ଣ ଏତିକି କାମ କରିପାରିବିନି ସନ୍ଧ୍ୟା ମା? ମୁଁ ତମ ସାଙ୍ଗରେ ଅଛି। ଶ୍ରାଦ୍ଧ ପାଇଁ ଯାହା ଯାହା ସବୁ ଦରକାର ମତେ କୁହ, ମୁଁ ସବୁ କାମ କରିଦେବି। ଆଚ୍ଛା କହିଲ, କାଲି ପୁରୋହିତଙ୍କୁ କେତେବେଳେ ଆସିବା ପାଇଁ କହିଛ?
8ଟାରୁ 9ଟା ଭିତରେ।
ଠିକ ଅଛି, ତାହେଲେ ତାରି ଭିତରେ ଆମକୁ ସବୁ ଜିନିଷ ରେଡ଼ି କରି ରଖିଦେବା ଦରକାର, ବୋଉଙ୍କ ଶ୍ରାଦ୍ଧ କାମରେ ଯେମିତି କିଛି ବିଘ୍ନ ନ ହୁଏ।
କାକା, ମୁଁ ମୋ ରୁମ୍ରେ ଅଛି, ତମେ ମୋ ଖାଇବାଟା ରୁମ୍କୁ ନେଇ ଆସ।
ହଉ ଠିକ ଅଛି।
ଗୋବିନ୍ଦ କାକା।
ହଁ ବାବୁ।
ଜାନକୀର ଶ୍ରାଦ୍ଧରେ ଯେମିତି କିଛି ବି କମ୍ ନ ହୁଏ, ଯାହା ବି କରିବ ସବୁ ଭଲରେ କରିବ, ଯେମିତିକି ମୋ ଭଉଣୀର ଆତ୍ମା ଶାନ୍ତି ପାଇବ।
ଆପଣ ଚିନ୍ତା କରନ୍ତୁନି ବାବୁ, କର୍ମରେ କିଛି ବି ଅବହେଳା ହେବନି, ସବୁ କାମକୁ ମୁଁ ଧ୍ୟାନ ରଖିବି।
ବ୍ୟସ୍ତ ହୁଅନ୍ତୁନି ବାବା, ଆପଣଙ୍କ ଭଉଣୀଙ୍କ କର୍ମ କାଲି ଏମିତି ହବ ଯେ ତାଙ୍କ ଆତ୍ମା ପୁରା ଶାନ୍ତି ପାଇଯିବ। ସନ୍ଧ୍ୟା, କାଲି ଶ୍ରାଦ୍ଧରେ ପିଣ୍ଡଦାନ ମୁଁ କରିବି, ସିଏ ବି ପୁଣି ମମିଙ୍କ ସାଙ୍ଗରେ ମିଶି।
ମାମା।
ତୁ ରଖ, ମୁଁ ପରେ ଖାଇନେବି।
ବରଖା, ନିଅ ହାଲୁଆ ନିଅ, ତମ ପାଇଁ ବି ମୁଁ ତିଆରି କରିଛି।
ହାଲୁଆ? ଇସ୍, ଛି ଛି ଛି, ମତେ ମୋଟେ ଭଲ ଲାଗେନି, ମୁଁ ଖାଇବିନି ଏସବୁ।
ମୁଁ ଖାଇବି, ଦିଅ। ଦିଅ ରାତ୍ରି, ତମ ହାତ ତିଆରି ହଲୱା ମୁଁ ଆଜି ଖାଇବି।
ବ୍ରୋର ଆଜି କ'ଣ ହେଇଛି?
ବହୁତ ଖୁସି ହେଇଯାଇଥିଲୁ ନା ତୁ? ହଁ, ହେଲେ ମୁଁ ତୋର ଏ ଖୁସି ଦେଖିବାକୁ ଚାହେଁନି। ତୋ ହାତର ଅମୃତ ବି ମୋ ପାଇଁ ବିଷ। ସୋ ତୋ ହାତରୁ ମୁଁ କିଛି ଖାଇବି ବୋଲି ସେଇଟା କେବେ ସ୍ୱପ୍ନରେ ବି ଭାବିବୁନୁ, ବୁଝିଲୁ?
ଇଏ କାଲି ମୁଁ ଆପଣଙ୍କ ଶୋରୁମକୁ ଆସିବି, ଆପଣଙ୍କ ସପ୍ର ବେଷ୍ଟ ଆଇଟମ୍ ମତେ ଦେଖେଇବେ। ଆରେ ନା, ସାର୍ଙ୍କ ପାଇଁ ନୁହେଁ, ଆକ୍ଚୁଆଲି ମୋ ସନିଲର ବର୍ଥଡେ, ଡେ ଆଫ୍ଟର ଟୁମୋରୋ ତାଙ୍କର ବର୍ଥଡେ ଅଛି, ସୋ ମୁଁ ତାଙ୍କୁ ଗୋଟେ ବେଷ୍ଟ ଗିଫ୍ଟ। ଓକେ, ମୁଁ ରଖୁଛି, ପରେ କଥା ହେବି। କ'ଣ ହେଲା, କିଛି କହିବୁ?
ମମି, ମଲ୍ହାରଙ୍କ ବର୍ଥଡେ ପରଦିନ ନା?
ୟେସ୍। କାଇଁ, କ'ଣ ୱିଶ୍ କରିବା କଥା ଭାବୁଛୁ?
ହଁ, ୱିଶ୍ ତ କରିବି, କିନ୍ତୁ ମୁଁ ଭାବୁଥିଲି ଆଜି ଆଉ ପରଦିନ ଭିତରେ କାଲି ବି ତ ଆସୁଛି, ଆମେ ଯଦି କାଲି ପ୍ରତି ଟିକେ ଧ୍ୟାନ ଦିଅନ୍ତେ ତାହେଲେ।
ମାନେ?
ମାନେ କାଲି ଏ ଘରେ ଯାହା ହବାକୁ ଯାଉଛି ଆମେ ଯଦି ହବାକୁ ନ ଦେବା ତାହେଲେ କାଲି ଶ୍ରାଦ୍ଧ କର୍ମରେ ଯଦି ଏମିତି କିଛି ଆମେ ଘଟଣା ଘଟେଇବା ଯେମିତି କର୍ମ ଅଶୁଦ୍ଧି ହେଇଯିବ, ତାହେଲେ କେମିତି ହବ?
ଆରେ ମୁଁ ବି ସେ କଥା ଚିନ୍ତା କରୁଛି, ବଟ୍ କରିବା କ'ଣ?
ମୁଁ କହିବି।
କହ। Wow Mitu, I am impressed. ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମତେ ଲାଗୁଛି ତୋ ମୁଣ୍ଡରେ ବି ମସଲା ଅଛି ଆଉ ଯାହାକୁ ନେଇକି ଆମେ କିଛି ଘଟଣା ଘଟେଇ ପାରିବା। You are not stupid, you are genius.
Thank you mom.
Listen, ମୁଁ ତ ପ୍ଲାନ୍ ଉପରେ କାମ ଆରମ୍ଭ କରିବାକୁ ଯାଉଛି, ତୁ ବି ମୋ ସାଙ୍ଗେ ଚାଲ, ମତେ ହେଲ୍ପ କରିବୁ। ହୁଁ?
ଆପଣଙ୍କ ମୁଣ୍ଡ ଖରାପ ହେଇଯାଇଛି ମମି। ମୁଁ ପୁଣି ଏଇ କାମରେ ଆପଣଙ୍କୁ ହେଲ୍ପ କରିବି? ନୋ ଚାନ୍ସ। ମୁଁ ତ ଖାଲି ନିଆଁ ଲଗେଇ ଦୂରରେ ରହି ମଜା ଦେଖିବି।
What? Mumbai?
ହଁ, ମୁମ୍ବାଇ। ଏଥିରେ ଏତେ ସରପ୍ରାଇଜ ହବାର କ'ଣ ଅଛି?
ତୁ ଏମିତି ହଠାତ୍ ମୁମ୍ବାଇ ଯିବା କଥା କାହିଁକି ଚିନ୍ତା କଲୁ?
ମାମା, ପହରଦିନ ହେଉଛି ବ୍ରୋର ବର୍ଥଡେ ଆଣ୍ଡ ମୁଁ ଚାହୁଁଛି ଯେ ତାର ସବୁ ଗିଫ୍ଟସ୍ ମୁଁ ମୁମ୍ବାଇରୁ ଆଣିବି। ସେଇଥିପାଇଁ ତମକୁ ମୋ ସାଙ୍ଗରେ ଯିବାକୁ ହବ।
ବଟ୍ ବେଟା, ମୁଁ ତ ଗଲେ ହବନି, ଏଠି ଏତେ ସାରା କାମ ବାକି ପଡ଼ିଛି, ପୁଣି ଏତେ ପ୍ରିପାରେସନ ବାକି ଅଛି।
ମାମା, ପ୍ଲିଜ ମାମା, ତମେ ଯଦି ମତେ ଭଲ ପାଉଛ ତାହେଲେ ତମେ ଯିବ। ଟିକେ ଭାବ ମାମା, ବ୍ରୋର ମୁଡ୍ ଅପସେଟ୍ ଅଛି ଆଉ ଆମେ ଯଦି ତାକୁ ତା ପସନ୍ଦର ଗିଫ୍ଟ ଆଣିଦେବା ସେ କେତେ ଖୁସି ହେଇଯିବ। ମାମା, ତମେ କ'ଣ ଚାହୁଁନ ଯେ ବ୍ରୋ ଖୁସିରେ ରହୁ, ସେ ଆଗ ପରିକା ଆମ ସାଙ୍ଗେ ମିଶିକି ରହୁ, ଆମକୁ ଭଲ ପାଉ, ତା ଲାଇଫ୍ ନର୍ମାଲ ହେଇଯାଉ? ତମେ କ'ଣ ଚାହୁଁନ ମାମା?
ଓକେ, ଠିକ ଅଛି। ହ୍ୟାଲୋ ସୁଶାନ୍ତ, ଆକ୍ଚୁଆଲି ଆଜି ଇଭିନିଂକୁ ମୁମ୍ବାଇ ଯିବା ପାଇଁ 2ଟା ଫ୍ଲାଇଟ୍ ଟିକେଟ୍ ବୁକ୍ ହେଇପାରିବ? ହଁ, it's very urgent. Okay, thank you, thank you so much.
Now you are happy?
Yes, Mama. Thank you so much. Mom in this world. Love you. The best mom.
But ଶୁଣ, ଆଜି ଆମେ ଇଭିନିଂରେ ବାହାରିବା, କିନ୍ତୁ କାଲି ଏର୍ଲି ମର୍ଣ୍ଣିଂ ଆମେ ସେଠୁ ବାହାରିବାକୁ ପଡ଼ିବ, ଓକେ?
Okay, Mama, done. ଆମେ ଆଜି ରାତିରେ ହିଁ ସବୁ ସପିଂ ସାରିଦେବା। ଓକେ?
ଠିକ ଅଛି।
ବାହାର ରାତ୍ରି, ମଲ୍ହାରକୁ ପାଇବା ପାଇଁ ତୋର ଆଉ ଗୋଟେ ମିଶନ ସକ୍ସେସଫୁଲ ହେଇଗଲା। ଆଜି ରାତିଟା ତୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଜି ମଲ୍ହାର ଆଉ ତୋ ମଝିରେ କେହି ବି ରହିବେନି, ଖାଲି ତୁ ଆଉ ତ ମଲ୍ହାର।
ବରଖା, ବରଖା, ଆରେ ଜଲ୍ଦି ଆ, କେତେ ଲେଟ୍ କରୁଛୁ? ୟା ଲାଗି ଫ୍ଲାଇଟ୍ ବି ମିସ୍ ହେଇଯିବ ଲାଗିଲାଣି। ବରଖା, ବରଖା, ଜଲ୍ଦି ଆ ବେଟା।
ଓଫୋ ମାମା, ଆମେ ରାଇଟ୍ ଟାଇମ୍ରେ ପହଞ୍ଚିଯିବା। ଆଣ୍ଡ ଏୟାରପୋର୍ଟ ଏଠୁ କେତେ ବାଟ କି?
ଆରେ ଟ୍ରାଫିକ୍ ଜାମ୍ ଥିବ ଯଦି, ତାପରେ ବି ଆମେ ଚେକ୍ ଇନ୍ କରିକି ଯିବାର ଅଛି ନା। ତୁ ବୁଝୁନୁ କାହିଁକି? ଜଲ୍ଦି ଚାଲ। ଆରେ ହଁ, ତୋ ଜିନିଷପତ୍ର ସବୁ ପ୍ରପରଲି ପ୍ୟାକ୍ କରୁଛୁ ନା? ନହେଲେ ସେଠିକି ଯାଇକି ମୋ ମୁଣ୍ଡଟାକୁ ଖରାପ କରିବୁ।
ରିଲାକ୍ସ ମାମା, ମୁଁ ବ୍ୟାଗରେ ସବୁ ନେଇ ନେଇଛି। ଓକେ?
ଓକେ, ଜଲ୍ଦି ଚାଲ। ବରଖା, ମଧୁଙ୍କୁ କହିଦେ ଲଗେଜ ନେଇକି ଗାଡ଼ିରେ ରଖିଦେବେ। ତୁ ଚାଲ, ମୁଁ ଆସୁଛି।
ଆରେ କଣ ହେଲା? ତମେ ପରା ଏଇନା କହୁଥିଲ ବରଖା ଚାଲ, ବରଖା ଚାଲ, ପୁଣି କଣ ହେଲା?
ତତେ କହିଲି ନା, ତୁ ଚାଲ, ମୁଁ ଆସୁଛି, ଯା।
ଓକେ, ଠିକ ଅଛି ମାମା।
ରାତ୍ରି, ଆମେ କାଲି ଫେରିବୁ, ସେଥିପାଇଁ କହିକି ଯାଉଛି। ଆଜି ରାତିଟା ଟିକେ କେୟାରଫୁଲି ଚଳିବୁ। ଦୟାକରି ତୋ ରୁମ୍ରୁ ବିଲକୁଲ ବାହାରିବୁନି। ତତେ ଯାହା ବି ଦରକାର ମଧୁ ନେଇକି ପହଞ୍ଚେଇ ଦେବେ। ଆଉ ହଁ, ମଲ୍ହାର ସାମ୍ନାକୁ ବିଲକୁଲ ଆସିବୁନି, ଓକେ?
ମାମା, ଆପଣ ବିଲକୁଲ ବି ଟେନସନ୍ ନିଅନ୍ତୁନି। ମୁଁ ଏମିତି କିଛି ବି କାମ କରିବିନି ଯୋଉଥିପାଇଁ ମଲ୍ହାର ଆହୁରି ରାଗିଯିବେ। ଭରସା ରଖନ୍ତୁ ମୋ ଉପରେ ଆଉ ଆରାମରେ ଯାଆନ୍ତୁ।
ଗୁଡ୍, ମୁଁ ତାହେଲେ ଆସୁଛି।
ୟେସ୍, thank ଗଡ୍। ଯେମିତି ବି ହଉ ନା କାହିଁକି, ଆଜି ରାତି ଭିତରେ ମତେ ମଲ୍ହାରଙ୍କର ଭଲ ପାଇବା ହାସଲ କରିବାକୁ ପଡ଼ିବ। ହ୍ୟାଲୋ।
ସନ୍ଧ୍ୟା, କାଲି ଶ୍ରାଦ୍ଧ ପାଇଁ ସବୁ ଆରେଞ୍ଜମେଣ୍ଟ ହେଇଗଲାଣି?
ହଁ, ସବୁ ରେଡି ହେଇସାରିଛି।
କାଲି ସକାଳୁ ପୁରୋହିତ ଆସିବେ ନା?
ହଁ।
ହଉ, ତାହେଲେ ମୁଁ ସକାଳୁ କାଲି ଜଲ୍ଦି ଉଠିଯିବି। ଯାହା ବି ହେଲ୍ପ ଦରକାର ମୋତେ କହିବୁ, ମୁଁ କରିଦେବି, ହେଲା?
ଠିକ ଅଛି।
ସନ୍ଧ୍ୟା, ଅଞ୍ଜଳି ଫୋନ କରିଥିଲା, ସେ ତୋତେ ହେଲ୍ପ କରିବା ପାଇଁ ଆସିବାକୁ ଚାହୁଁଛି।
ଅଞ୍ଜଳି? ତାଙ୍କର ତ ଦେହ ଖରାପ ଅଛି ନା?
ନା, ଏବେ ସେ ଠିକ ଅଛି।
ଠିକ ଅଛି, ତମେ ଯଦି ଚାହୁଁଛ ତାହେଲେ ତାଙ୍କୁ ଡାକିଦିଅ। ସିଏ ବି ଆସିଲେ ମତେ ଟିକେ ଭଲ ଲାଗିବ।
ଓକେ, ଚାଲ, ମୁଁ ତାକୁ କଲ୍ କରିଦେଉଛି, ତୁ ଟିକେ କଥା ହେଇଯିବୁ। ହଁ।
ଦେଖିଲେ ତ ମମି, ସେ ମାମୁଲି ମିଠା ଦୋକାନୀ ଝିଅ, ଯାହାର ଆମ ଘର ସାଙ୍ଗରେ କିଛି ବି ସମ୍ପର୍କ ନାହିଁ, ସିଏ ଆସୁଛି ତା ମାର ଶ୍ରାଦ୍ଧରେ। ହେଲେ ବାବାଙ୍କୁ ଶ୍ରାଦ୍ଧରେ ବସିବା ପାଇଁ ସେ ମନା କରିଦେଲା।
ତୁ କାହିଁକି ବ୍ୟସ୍ତ ହଉଛୁ ମିତୁ? କାଲି ସକାଳଟା ଟିକେ ଆସୁ। ଏମିତି ସକାଳ ସନ୍ଧ୍ୟା ଲାଇଫରେ କେବେ ଆସିନଥିବ।
ଆଜି ରାତିଟା ବିଚାରୀ ଆରାମରେ ଶୋ। କିଏ ଜାଣେ ଆଜି ପରେ ତା ଜୀବନରେ ଆଉ ଏମିତି ରାତି ଆସିବ କି ନାହିଁ।
ଆଜି ବି ତୋର ସ୍ମୃତିକୁ ଏସବୁ ଭିତରେ ସାଇତି ରଖିଛି। ଏସବୁକୁ ଛୁଇଁଲେ ମତେ ଏମିତି ଲାଗୁଛି ଯେମିତି ମୁଁ ତତେ ଛୁଉଁଛି। ମୋ ଜୀବନର ସବୁଠୁ ବଡ଼ ସମ୍ପତ୍ତି ଏସବୁ, ଯାହାକୁ ମୁଁ ସମସ୍ତଙ୍କ ପାଖରୁ ଲୁଚେଇ ନିଜ ପାଖରେ ସାଇତି ରଖିଛି। ୟା ଭିତରୁ ମୁଁ ତ ବାସ୍ନା ପାଉଛି। ବୋଉ, ତୁ କାହିଁକି ମତେ ଛାଡ଼ିକି ଚାଲିଗଲୁ? କାହିଁକି? ହ୍ୟାଲୋ, ହଁ, ମୁଁ କହୁଛି। ହ୍ୟାଲୋ, ତମ ଭଏସ କ୍ଲିୟର ଶୁଭୁନି। ହ୍ୟାଲୋ, ହ୍ୟାଲୋ, ଟିକେ ହୋଲ୍ଡ କର।
ସବୁଠୁ ବଡ଼ ସମ୍ପତ୍ତି ନିଶ୍ଚୟ କିଛି ଆ ଭିତରେ ଲୁଚେଇ ରଖିଛି। କିଛି ବି ତ ନାହିଁ, ଖାଲି ଏଇଗୁଡ଼ା। ଛି, ମୁଁ ଭାବିଲି କିଛି ଗୋଟେ କଷ୍ଟଲି ଜିନିଷ ଥିବ। କିଛି ବି ତ ନାହିଁ, ଖାଲି ଏଇଗୁଡ଼ା। ଛି, ମୁଁ ଭାବିଲି କିଛି ଗୋଟେ କଷ୍ଟଲି ଜିନିଷ ଥିବ। ମୁଁ ପଚାରିବାକୁ ଆସିଥିଲି ଯେ କାଲି ଶ୍ରାଦ୍ଧରେ ଯଦି ମୋର କିଛି ହେଲ୍ପ ଦରକାର ହୁଏ ତାହେଲେ କହିବ।
ତମ ସାହସ କେମିତି ହେଲା ମୋ ବୋଉ ଜିନିଷରେ ହାତ ଦେବା ପାଇଁ?
ନା, ମୁଁ ତ ଏମିତି।
ଆଉ କେବେ ଯଦି ମୋ ବୋଉ ଜିନିଷରେ ହାତ ଦେବାକୁ ଚେଷ୍ଟା କର, ତାହେଲେ ମୋଠୁ ଖରାପ ଆଉ କେହି ହେବେନି। Get out. Next time ମୋ ରୁମକୁ ମୋ ବିନା ପରମିଶନରେ ଆସିବନି, ବୁଝିଲ? ଏବେ ଯାଅ ଏଠୁ।
ହ୍ୟାଲୋ, କିଏ କହୁଛନ୍ତି? ନାଇଁ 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 ନାଇଁ, ମୁଁ ନିଜେ ମଧୁ କହୁଛି। ହଁ ହଁ ହଁ, କୋଉଠୁ? ଆମ ଗାଁରୁ? ହଁ, କଣ ହେଇଛି? କେମିତି ହେଲା? ଆରେ।
କେତେବେଳେ? ହଁ, ମୋ ପିଲାମାନଙ୍କର କିଛି ହେଇନାହିଁ ତ? ହଁ, ମୁଁ ଏଇନେ ସାଙ୍ଗେ ସାଙ୍ଗେ ଗାଁକୁ ବାହାରୁଛି, ସାଙ୍ଗେ ସାଙ୍ଗେ।